ସୁନ୍ଦରଗଡ଼ ଟାଉନ ଥାନା ଫିଟିଂ ପଡ଼ାରେ ସିରିଜ ଚୋରି ଘଟଣା। 5ଟି ଘରର ମେନ୍ ଗେଟ୍କୁ ଗ୍ୟାସ୍ କାଟରେ ଭାଙ୍ଗି ଚୋରି କରିନେଲେ ଦୁର୍ବୃତ୍ତ। ଟାଉନ ଥାନା ପୋଲିସର ବଡ଼ଦିନ ପାଇଁ ସମସ୍ତେ ଗିର୍ଜା ଯାଇଥିବା ବେଳେ ଚୋରମାନେ ବଡ଼ ଆରାମରେ ଗୋଟେ ଗୋଟେ ରୁମ୍ ବୁଲି ସମସ୍ତ ଆଲମିରା ତାଡ଼ି 5ଟି ଘରୁ 500 ଗ୍ରାମରୁ ଅଧିକ ସୁନା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଚୋରି କରିନେଇଛନ୍ତି। ପୋଲିସ ଖବର ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ତେବେ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା ବେଳେ ଆଜି ସକାଳୁ ସେମାନେ ଚର୍ଚ୍ଚରୁ ଫେରିବା ପରେ ଏ ଘଟଣା ଜାଣିବାକୁ ପାଇଥିଲେ ଘର ଲୋକ।
ଆମେ ଯେତେବେଳେ ଚର୍ଚ୍ଚ ଯିବା ପାଇଁ ରେଡ଼ି ହେଉଥିଲୁ, ପାଖାପାଖି 8ଟା, 7:30, 8ଟା ବେଳେ ଅନ୍ୟୁନ ତିନି ଜଣ ବାଇକ୍, ଗୋଟେ ବାଇକ୍ରେ ଆସିଲେ ଆଉ ଆମ ଘର ସାମ୍ନାରେ ପହଞ୍ଚିକି ସେଇଠୁ ସଡ଼ନଲି you turn ମାରିକି ପଳେଇଲେ। ବୋଧେ ଚେକ୍ କରୁଥିଲେ କି ଅଛନ୍ତି କି ନାହିଁ। ତାପରେ ଆମେ 9ଟା 15ରେ ଆମେ ଚର୍ଚ୍ଚକୁ ପଳେଇଲୁ ଆଉ ଆସିଲୁ 12:30ରେ। 12:30ରେ ଆସିଲା ବେଳେ ସେ ଗେଟ୍ଟା ତାଲାଟା ଥିଲା, ବଟ୍ ତାର ୱେଲ୍ଡିଂଟା କାଟିକି ଏ କରିଦେଇଥିଲେ। ତ ସେଥିରେ ହିଁ ମୁଁ ଜାଣି ଯାଇଥିଲି କି କିଛି ଗୋଟେ ହେଇଛି। ତାପରେ ଉପରକୁ ଗଲାବେଳକୁ, ଆମେ ଉପରେ ରହୁ ଫର୍ଷ୍ଟରେ, ତ ଉପରକୁ ଗଲାବେଳକୁ ଗୋଟେ ବିସ୍କିଟ୍ ପ୍ୟାକେଟ୍ଟାକୁ ସିଡ଼ିରେ ରଖା ହେଇଥିଲା, ଯେଉଁଟାକି ମୁଁ ଡାଇନିଂ ଟେବଲ୍ରେ ରଖିଥିଲି। ତାପରେ ଉପରକୁ ଗଲାବେଳକୁ ଆକ୍ଚୁଆଲିରେ ଆମର ଦୁଇଟା ଅଲଗା ଅଲଗା ଇଏ ଅଛି ରୁମ୍, ତ ଗୋଟେ ସାଇଡ଼୍ ଦୁଇ ସାଇଡ଼୍ର ଡୋର୍ର ଲକ୍ଟାକୁ କାଟି ଦେଇଥିଲେ ଆଉ ଆଲମିରାରୁ ସବୁ କପଡ଼ା ଲତା କାଢ଼ିକି ଯେଉଁ ଲକର୍ରୁ ଯେ ଥିଲା ଗୋଲ୍ଡ ସେଇଟା ଖାଲି ନେଇଥିଲେ। ଆଉ କିଛି ଏମିତି ଟେବଲ୍ ସବୁରେ ଫୋନ୍ ସବୁ ଥିଲା, ସେ ସବୁ କିଛି ଏମିତି ନେଇନଥିଲେ।
ଆଉ କାଲି ରାତିରେ ଆମେ ଚର୍ଚ୍ଚ ଯାଇଥିଲୁ। ଚର୍ଚ୍ଚରୁ ଆସିଲା ପରେ ଦେଖିଲୁ ଯେ ଆମର ମେନ୍ ଗେଟ୍ଟା ଲକ୍ ଥିଲା। ତାପରେ ଭିତରେ ଯେଉଁ ଘର ଗେଟ୍ ଅଛି, ସେଇଟା ଗେଟ୍ଟା ଖୋଲା ଥିଲା ଆଉ ତାଲା ବି ସେଠି ନଥିଲା। ତାଲାକୁ ବି ସେମାନେ ନେଇଯାଇଥିଲେ। ତାପରେ ଭିତରେ ପଶିକି ଦେଖିଲୁ ଆଜ୍ଞା, ଆଉ ଆଲମାରି ଖୋଲା ଥିଲା। ତାପରେ କପଡ଼ା ଅଧା ପଡ଼ିଥିଲା। ତାପରେ ସେଇ ପାଖରେ ହିଁ ସେ ଅଳଙ୍କାର ଡବାଟା ଥିଲା, ତଲେ ପଡ଼ିଥିଲା। ମୁଁ ଭାବିଲି କାହିଁ ଗଲା ମୋର ଅଳଙ୍କାର ସବୁ। ମୋତେ ଆମର ଆଜ୍ଞା କହିଲେ ଯେ ତୋର ଅଳଙ୍କାର ସବୁ ଚେକ୍ କର। ତାପରେ ଦେଖିଲି ସେଠି ମୋର ହାର ଗୋଟେ ଥିଲା, ସେଟା ନାହିଁ। ତାପରେ କାନଫୁଲ ଥିଲା, ସେଟା ବି ନାହିଁ। ତାପରେ ସେ ଇୟର୍ ଚେନ୍ ଥିଲା, ସେଟା ବି ନାହିଁ। ସେ ସବୁକୁ ଚୋରମାନେ ସବୁ ନେଇଯାଇଛନ୍ତି।
କେତେ ସୁରକ୍ଷିତ ଭାବୁଛନ୍ତି?
ନାଇଁ ସାର୍, ଆମେ ଗୋଟେ ବି ସୁରକ୍ଷିତ ନାହୁଁ, କାହିଁକି ନା ଆମେ ଘରେ ରହିବା ପାଇଁ ବି ଆମେ ସୁରକ୍ଷିତ ମନେ କରୁନୁ। କାହିଁକି ଦେଖୁଛନ୍ତି, 2 ମିନିଟ୍ ଆମେ ଘରକୁ ଛାଡ଼ି ପାରୁନାହୁଁ।
ଚର୍ଚ୍ଚ ତ ଆମେ 9:30ରେ ବାହାରିଛୁ ସାର୍, ଆଉ ସେଇ ଚର୍ଚ୍ଚରେ ପହଞ୍ଚିଲୁ ଆମେ। ଆଉ ଚର୍ଚ୍ଚ କରିକି ଆମେ ଆମର ପଡ଼ୋଶୀମାନେ ଫୋନ୍ କରିଲେ ଆମକୁ। ଆମେ ପରେ ଆସିଛୁ, ସେମାନେ ପରେ ଆସିଥିଲେ। ସେମାନେ ଫୋନ୍ କରିଲେ ଆମକୁ, ବୋଇଲେ ଆମେ 2ଟାରେ ଆମେ ପହଞ୍ଚିଛୁ।
लेकिन मेरे को पता चला मेरे पड़ोसी से कि उन्होंने बोला कि चेक कर लो आप लोगों का गेट सही है या चोरी वोरी हुआ है कि नहीं। तो हमने चेक करने के लिए किसी पड़ोसी को ही भेजे हम लोग। भेजने के बाद पता चला कि गेट खुला है। वो मेन गेट लॉक था और अंदर का जो गेट था वो ताला तोड़ के ताला सहित ले गए थे।
ବଣେଇରୁ ଡମ୍ବୁରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍।